ବାରମ୍ବାର ବୈପାରିଗୁଡ଼ା ଥାନା ଅଞ୍ଚଳର ଲଙ୍ଗଲପାକନା ଓ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ଲମତାପୁଟ ବୈପାରିଗୁଡ଼ା ରାସ୍ତାର ପେଟାଘାଟିଠାରେ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଥିବା ବେଳେ ସେଥିରେ ଲାଗୁନି ବ୍ରେକ୍। ସଡ଼କ ଦୁର୍ଘଟଣାରେ ଚାଲିଯାଉଛି ବହୁମୂଲ୍ୟ ଜୀବନ, ଉଜୁଡ଼ି ଯାଉଛି ଘର ସଂସାର, ଅନାଥ ହୋଇଯାଉଛନ୍ତି ପରିବାର ଲୋକେ। ବୈପାରିଗୁଡ଼ା ବ୍ଲକରେ କିମ୍ବା ଥାନା ଇଲାକାରେ ସଡ଼କ ଦୁର୍ଘଟଣା ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଶନିବାର ଦିନ ସନ୍ଧ୍ୟା ସମୟରେ ପେଟାଘାଟିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ ଓ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଥିବା ଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ବାଇକ୍ ଆରୋହୀ ବାପା ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ବେଳେ ପୁଅ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଲମତାପୁଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବାର ସୂଚନା ମିଳିଛି। ଦୁର୍ଘଟଣା ପରେ ଭ୍ୟାନ୍ ଚାଳକ ଘଟଣାସ୍ଥଳରୁ ଖସି ବୈପାରିଗୁଡ଼ା ଥାନାରେ ଆତ୍ମସମର୍ପଣ କରିଥିବାର ଜଣାଯାଇଛି। ବାପ ପୁଅ ବାଇକ୍ ଯୋଗେ ଘାଟି ଚଢ଼ୁଥିବା ବେଳେ ଘାଟି ରାସ୍ତାରେ ଏହି ଦୁର୍ଘଟଣା ଘଟିଥିବାର ଜଣାପଡ଼ିଛି। ତେବେ ମୃତକ ଜଣକ ନନ୍ଦପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ସେମାନଙ୍କ ପରିଚୟ ହସ୍ତଗତ ହୋଇନାହିଁ। ପରିଚୟ ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ଖବର ପାଇ ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବିବର୍ତ୍ତାଙ୍କ ରିପୋର୍ଟ, ଡୁମାନ ଟିଭି।